ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି regarding regularization of left out eligible junior teachers in the grade of level VA। ଯେଉଁମାନେ ଜୁନିୟର ଟିଚର୍ସ ମାନେ ରେଗୁଲାରରୁ ବଞ୍ଚିତ ହୋଇଛନ୍ତି, ଲେଫ୍ଟ ଆଉଟ୍ କଥା କୁହାଯାଉଛି ଏବଂ ଯୋଗ୍ୟତା ଅଛି ତାଙ୍କର, ଏଲିଜିବଲ୍ ଅଛି ରେଗୁଲାର ହେବା ପାଇଁ ବା ରେଗୁଲାରର ପ୍ରଥମ ପାହାଚ ଲେଭେଲ୍ VA ହେବା ପାଇଁ। ସେଇ ପରିପ୍ରେକ୍ଷୀରେ ଡିସେମ୍ବର 21 ତାରିଖ 2024ର ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଯେଉଁ ଚିଠି ଆସିଛି ସମସ୍ତ ଜିଲ୍ଲାର DO ଏବଂ BO, DPCଙ୍କ ପାଖକୁ, ଖୋଦ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଡାଇରେକ୍ଟରଙ୍କ ତରଫରୁ, ସେ ଚିଠି ବିଷୟରେ ଆଲୋଚନା କରିବା ଏବଂ କିଭଳି ଭାବେ ସେମାନେ ନିୟମିତ ହେବେ ନିଯୁକ୍ତିରୁ ବାଦ ପଡ଼ିଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଷୟରେ ସବିଶେଷ ଆଲୋଚନା କରିବା। ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ନିଜର ମତାମତ ମଧ୍ୟ ଶେଷରେ ଦେବେ। ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଆମେ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍, ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଉପସ୍ଥାପନ କରୁଛୁ। ଏବେ ଦେଖନ୍ତୁ, all the DO, DPC, SS of the state regarding regularization of left out junior teachers in the grade of level VA. Sir, inviting the reference to the subject, I am to say that government of in School and Mass Education Department, Odisha, by their letter number ମଧ୍ୟ ପଡ଼ିଛି, have passed order for regularization 9200 numbers of eligible junior teachers. 9200 ଯେଉଁ କନିଷ୍ଠ ଶିକ୍ଷକମାନେ ଥିଲେ, ସେମାନେ ଯୋଗ୍ୟତା ଅର୍ଜନ କରିଛନ୍ତି ରେଗୁଲାର ହେବା ପାଇଁ ବା ଲେଭେଲ୍ VA ଗ୍ରେଡ଼କୁ, who have completed 6 year continuous and satisfactory service, ଯେଉଁମାନେ କି 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି। But in the mean time, when in the inter district transfer, other inter district mutual, inter district terminal disease, inter district spouse were issued, some junior teachers were transferred. ତ କିଛି କନିଷ୍ଠ ଶିକ୍ଷକ ବଦଳି ହେଇଥିଲେ, ଆପଣମାନେ ଜାଣିଥିବେ ଏବଂ ଅର୍ଡ଼ର ମଧ୍ୟ ପାଇଥିଲେ, ଯେଉଁମାନେ ଟର୍ମିନାଲ ଡିଜିଜ୍ରେ ଆସିଥିଲେ, ଇଣ୍ଟର ସ୍ପାଉସ୍ କେସ୍ରେ ଆସିଥିଲେ, ମ୍ୟୁଚୁଆଲ ଏବଂ ତେଣୁ ଏସବୁ କେସ୍ ଯେଉଁମାନେ ଆସିଥିଲେ ଇଣ୍ଟର ଡିଷ୍ଟ୍ରିକ୍ଟ, ମାନେ ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ ବଦଳି, ଯେଟା ଧରାଯାଉ ଜଣେ ଖୋର୍ଦ୍ଧାରୁ ଆସୁଛି ରାୟଗଡ଼ା ବା ମାଲକାନଗିରିରୁ ଆସୁଛି ଭଦ୍ରକ, ଏଇଭଳିଆ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଥିଲା। କିନ୍ତୁ where are transfer for the district to another district and they have completed 6 years, ସେମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି continuously and satisfactory service a previous station, but their regularization service proposal were under consideration government level at the time. ତେଣୁ ସେମାନେ ଯେହେତୁ ରେଗୁଲାର ହେଇପାରୁନାହାନ୍ତି ବା ସେଠି କିଛି ପ୍ରୋବ୍ଲେମ୍ ଦେଖାଯାଇଛି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କନସିଡର କରିଛି ସେଇ ଟ୍ରାନ୍ସଫର୍ ଯେଉଁ ହେବା ପରେ। Pursuant above order, they are eligible to regularization assistant teacher level VA, but their transfer district not taking steps regularize. ତେଣୁ ସେ ଯେଉଁ ଡିଷ୍ଟ୍ରିକ୍ଟରୁ ସେ ଆସିକି ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ପହଞ୍ଚିଲେ, ତ ତାଙ୍କ ଡିଷ୍ଟ୍ରିକ୍ଟରେ ରେଗୁଲାରାଇଜେସନ୍ ପାଇଁ ଷ୍ଟେପ୍ କିଛି ନେଉନାହାନ୍ତି। They have already transfer another district. Therefore, your request to submit all the documents including service certificate. ତେଣୁ ସେ ତାଙ୍କର କହିଛନ୍ତି ଯେ ସବୁ ଆପଣଙ୍କର ଯେଉଁ ଜଏନିଂଠୁ ଆରମ୍ଭ କରିକି ଟ୍ରାନ୍ସଫର୍ ସମସ୍ତ ସାର୍ଟିଫିକେଟ୍ ଆପଣମାନେ ଡିଷ୍ଟ୍ରିକ୍ଟରେ ସବମିଟ୍ କରନ୍ତୁ ରେଗୁଲାରାଇଜେସନ୍ ପାଇଁ, କାରଣ ତାପରେ ସେମାନେ approval by the government School and Mass Education Odisha, they are eligible. ଏଠି ଦେଖନ୍ତୁ, ଆଜି ଖବରକାଗଜ ମଧ୍ୟ ପ୍ରକାଶ ପାଇଛି, ନିୟମିତ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଥିବା ଲେଫ୍ଟ ଆଉଟ୍ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟ ଶିକ୍ଷକଙ୍କୁ ନିୟମିତ କରାଯିବ। ଏଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ବା ଯେଉଁଟାକି ଅସେପା କୁହାଯାଉଛି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। କରାଯିବା ସହିତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି, ଯେଉଁଟାକି DO ଏବଂ DPCଙ୍କୁ। ଉଲ୍ଲେଖଯୋଗ୍ୟ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ 2024 ଅକ୍ଟୋବର 5ରେ ନିରବଚ୍ଛିନ୍ନ ଭାବେ 6 ବର୍ଷ ଚାକିରି କାଳ ସମ୍ପୂର୍ଣ୍ଣ କରିଥିବା 9200 ଯୋଗ୍ୟ କନିଷ୍ଠ ଶିକ୍ଷକଙ୍କୁ ଏଲିମେଣ୍ଟାରୀ ଶିକ୍ଷକ ଭାବେ ନିୟମିତ କରିବା ପାଇଁ ଏକ ନିର୍ଦ୍ଦେଶନାମା ପ୍ରକାଶ କରାଯାଇଥିଲା। କିନ୍ତୁ ସେତେବେଳେ ଯୋଗ୍ୟତା ଥାଇ ବି କେତେଜଣ ଶିକ୍ଷକ ଏଥିରୁ ବଞ୍ଚିତ ହୋଇଥିଲେ। ଇତିମଧ୍ୟରେ ଅନ୍ତଃଜିଲ୍ଲା ବଦଳି ତାଲିକା ପ୍ରକାଶ ପାଇବା ପରେ କେତେକ କନିଷ୍ଠ ଶିକ୍ଷକ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହୋଇଛନ୍ତି। ପ୍ରାୟ 6 ବର୍ଷ କାର୍ଯ୍ୟକାଳ ଅତିବାହିତ କରିଥିବା ଏହି ଶିକ୍ଷକମାନଙ୍କୁ ନିୟମିତ କରିବା ପ୍ରସ୍ତାବ ମଧ୍ୟ ପୂର୍ବରୁ ସରକାର ବିଚାରାଧୀନ କରିଛନ୍ତି। ପ୍ରାଥମିକ ନିର୍ଦ୍ଦେଶାଳୟ ଉପରୋକ୍ତ ଆଦେଶ ଅନୁଯାୟୀ ଏହି ଶିକ୍ଷକମାନେ ସରକାରୀ ଶିକ୍ଷକ ଭାବେ ନିୟମିତ ନିଯୁକ୍ତି ପାଇବାକୁ ଯୋଗ୍ୟ, କିନ୍ତୁ ସେମାନେ ଅନ୍ୟ ଜିଲ୍ଲାକୁ ବଦଳି ହୋଇଯାଇଥିବାରୁ ସେମାନଙ୍କୁ ନିୟମିତ କରିବା ଦିଗରେ ସେସବୁ ଜିଲ୍ଲା ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯେଉଁ କଥା ମୁଁ କହୁଥିଲି ଯେ ଯେହେତୁ ଆପଣ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଆସୁଛନ୍ତି, ତେଣୁ ସେ ଜିଲ୍ଲାରେ ସେ DPC ବା ତାଙ୍କର BO ସେମାନେ କିନ୍ତୁ ଚାହୁଁନାହାନ୍ତି ଯେ ଏଠି ତ ତାଙ୍କର କୌଣସି ଡକ୍ୟୁମେଣ୍ଟ ନାହିଁ, ଜୁନିୟର ଟିଚର ସେଇ ଜିଲ୍ଲାରେ ହେଇଥିଲେ, ଜଏନିଂ ସେଇ ଜିଲ୍ଲାରେ ହେଇଥିଲେ, ତେଣୁ କେବଳ ଟ୍ରାନ୍ସଫର୍ ହେଇକି ଆସିଲା ପରେ ଯଦି ଆପଣ ରେଗୁଲାର ତ ୟାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ନଥିବ, ସେ କଥା ସେ କହିଛନ୍ତି ଯେ ତେଣୁ ବଦଳି ହୋଇଯାଇଥିବା ଜିଲ୍ଲାର ସମ୍ପୃକ୍ତ ଶିକ୍ଷକମାନେ ଚାକିରି ସଂକ୍ରାନ୍ତ ସମସ୍ତ ପ୍ରମାଣପତ୍ର ସେମାନେ କାର୍ଯ୍ୟ କରୁଥିବା ପୂର୍ବ ଜିଲ୍ଲାର କାର୍ଯ୍ୟାଳୟ ଦାଖଲ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଓ ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ଅଧିକାରୀ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ସ୍ତରରେ ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟାରେ ଆରମ୍ଭ ହୋଇଛି। ପ୍ରଶାସନିକ କାରଣରୁ ସରକାରଙ୍କ ନିକଟକୁ ଆସିଥିବା ବଦଳି ପ୍ରସ୍ତାବ ଉପରେ ବିଚାର କରି ଏହି ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ସ୍ତରରେ ଏକକାଳୀନ 84 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଥିବା ସଂକ୍ରାନ୍ତରେ ପ୍ରାଥମିକ ଶିକ୍ଷକ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ 64 ଜଣ ଏଲିମେଣ୍ଟାରୀ କ୍ୟାଡର ଶିକ୍ଷକଙ୍କୁ 3 ବର୍ଷ ପାଇଁ ଡିପ୍ଲୋମାଟ ନିୟୋଜନ ଭିତ୍ତିରେ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଛି, ଯେଉଁଟାକି ଏବେ ରିସେଣ୍ଟ ଗୋଟେ ଚିଠି ଆସିଛି, ଆପଣମାନେ ଜାଣିଥିବେ, 64 ଜଣଙ୍କର ଯେଉଁ ହୋଇଛି ଡିପ୍ଲୋମାଟ ବଦଳି ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ନିର୍ଦ୍ଦେଶାଳୟ ଚିଠି ଲେଖା ହେଇଥିଲା। ଅନୁମତି ବିଦ୍ୟାଳୟର ପଦ ଖାଲି ନଥିଲେ ବଦଳି ହୋଇଯାଇଥିବା ଶିକ୍ଷକଙ୍କୁ ନିକଟସ୍ଥ ବିଦ୍ୟାଳୟ ମଧ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ତେଣୁ ବନ୍ଧୁଗଣ, ଏ ଥିଲା ଆଜିର ଆଲୋଚନା। ଆପଣମାନେ ଜାଣିଥାନ୍ତୁ ଯେ ଆପଣମାନେ ଯେତେବେଳେ ମେଡ଼ିକାଲ ଗ୍ରାଉଣ୍ଡ ହଉ ବା ଟର୍ମିନାଲ ଡିଜିଜ୍ ବା ସ୍ପାଉସ୍ ଯେଉଁମାନେ ଟ୍ରାନ୍ସଫର୍ ହେଇକି ଆସିଥିଲେ, ସେମାନେ ବର୍ତ୍ତମାନ ରେଗୁଲାର ଯେଉଁମାନେ ହେଇପାରୁନଥିଲେ, କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ, ପରବର୍ତ୍ତୀ ସମୟରେ 6 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ସେଇ ଜିଲ୍ଲାରୁ ତାଙ୍କର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସମସ୍ତ ଡକୁମେଣ୍ଟ ଦାଖଲ କରିକି ଖୁବ୍ ଶୀଘ୍ର କେମିତି ରେଗୁଲାର ହେବେ ସେ ସମ୍ବନ୍ଧରେ ଚିଠି ଆସିଛି। ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କର ବନ୍ଧୁ ସାଥୀମାନଙ୍କୁ ମଧ୍ୟ, ଯେଉଁମାନେ କନିଷ୍ଠ ଶିକ୍ଷକ ରେଗୁଲାର ହେବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ଚିଠିଟିକୁ ପଠାନ୍ତୁ। ନିଜର ମତାମତ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।